ନମସ୍କାର, ସୁନିତା କିଚେନରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପୋଟଳ କୋରମା କରିକି ଦେଖାଇବି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ଆପଣ ଲାଇକ୍ ଆଉ ସେୟାର କରିବେ। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। କିଛି ପୋଟଳ ନେଇଛି, ଯାହାର ମୁଁ ଚୋପା ବାହାର କରି ନେଇଛି ଆଉ ଏମିତି ମଝିରୁ ମୁଁ ହାଲକା କଟ୍ କରିଦେଇଛି। ପିଆଜ ଗୋଟେ ନେଇଛି, ଏକୁ ବଡ଼ ବଡ଼ କାଟି ନେଇଛି। 1 ଇଞ୍ଚ ଅଦା ଆଉ 5ରୁ 6ଟା ରସୁଣ ପାଖୁଡ଼ା, ଏକୁ ମୁଁ ପେଷ୍ଟ କରିନେବି। ଟମାଟୋ ଗୋଟେ ନେଇଛି, ଏକୁ ବି ମୁଁ ପେଷ୍ଟ କରିବି। ଏଥିରେ 1 ଚାମଚ ଚାରୁମଗଜ ଆଉ 1 ଚାମଚ କାଜୁ ଦେଇ ପେଷ୍ଟ କରିନେବି। Coconut milk 1 cup, Kashmiri red chilli use କରିଛି, ଆପଣ ଚାହିଁଲେ କୌଣସି ବ୍ରାଣ୍ଡର ବି ଲଙ୍କା ୟୁଜ୍ କରିପାରିବେ। ହଳଦୀ ହାଫ୍ ଟି ସ୍ପୁନ୍, କସୁରୀ ମେଥି 1 ଟି ସ୍ପୁନ୍, ଧନିଆ ଗୁଣ୍ଡ 1 ଟି ସ୍ପୁନ୍, ଗରମ ମସଲା ହାଫ୍ ଟି ସ୍ପୁନ୍, ଜିରା ହାଫ୍ ଟି ସ୍ପୁନ୍, ଲୁଣ ସ୍ୱାଦ ଅନୁସାର, ହେଙ୍ଗୁ 1 ପିଞ୍ଚ। ଆଉ ରାନ୍ଧିବା ପାଇଁ ତେଲ, ଏଠି ମୁଁ 4 ଟେବଲ୍ ସ୍ପୁନ୍ ତେଲ ୟୁଜ୍ କରିଛି। ପିଆଜ, ଅଦା, ରସୁଣକୁ ଏବେ ଗ୍ରାଇଣ୍ଡ କରିନେବା। ପିଆଜ, ଅଦା, ରସୁଣକୁ ପୁରା ପେଷ୍ଟ ବନେଇ ନେଇଛି। ଟମାଟୋ, କାଜୁ, ଚାରୁମଗଜକୁ ପୁରା ଫାଇନ୍ ପେଷ୍ଟ କରିନେଇଛି। ଏବେ ଗ୍ୟାସ୍ ଅନ୍ କରିଦେବା। 1 ଚାମଚ ତେଲ ଦେଇଦେବା। ଏବେ ପୋଟଳ ଗୁଡ଼ିକୁ ଫ୍ରାଏ କରିନେବା। ଗ୍ୟାସ୍ ମୁଁ ମିଡ଼ିୟମ୍ ରଖିଛି। ଅଳ୍ପ ଲୁଣ, ହାଫ୍ ଚାମଚରୁ ବି କମ୍ ହଳଦୀ। ପୋଟଳକୁ ବେଶୀ ଭାଜିବାନି, ଜଷ୍ଟ ତାକୁ ହାଲକା ଫ୍ରାଏ କରିବା, ଯେରକମ ପୋଟଳ ଗୁଡ଼ାକ ସିଝିଯିବ। ଢାଙ୍କିଦେବା, 5 ମିନିଟ୍ ପାଇଁ ଢାଙ୍କିଦେବା। ଗ୍ୟାସକୁ ମିଡ଼ିୟମ୍ ରଖିବା। ଦେଖନ୍ତୁ, ପୋଟଳ ସବୁ ସିଝିଗଲାଣି। ତାକୁ ଏବେ ବାହାର କରିନେବା। ଦେଖନ୍ତୁ, ସିଝିଗଲାଣି ପୁରା। ସେମ୍ ପ୍ୟାନ୍ରେ ତେଲ ଦେଇଦେବି। ଗ୍ୟାସକୁ ମୁଁ ଲୋ ରଖିଛି। ଏଥିରେ ଜିରା ପକେଇବି। ଟିକେ ଜିରାକୁ ଭାଜି ନେବା। ଗୋଟେ ଚମଚ, ଗୋଟେ ପିଞ୍ଚ ହେଙ୍ଗୁ ଦେଇଦେବା। ଧନିଆ ଗୁଣ୍ଡ, ହଳଦୀ, ଲଙ୍କାଗୁଣ୍ଡ, ଜଷ୍ଟ ଟିକେ ଫ୍ରାଏ କରିନେବା। ଏବେ ମସଲାକୁ ଦେଇଦେବା।
ମସଲାକୁ ଭଲରେ ଭାଜି ନେବା। ମୁଁ ଏହାକୁ କଭର କରିଦେଉଛି 2 ମିନିଟ୍ ପାଇଁ। ମସଲା ପୁରା ହେଇଗଲାଣି। ଏବେ ଟମାଟର ପ୍ୟୁରିକି ଦେଇଦେବା। ଲୁଣ ମଧ୍ୟ ଦେଇଦେବା। ଏକୁ ବି ଆମେ ଭଲରେ କଷି ନେବା। ତେଲ ଛାଡ଼ିଲା ଯାଏ ଆମେ କଷିବା। ଏବେ ଗ୍ୟାସକୁ ମୁଁ ମିଡ଼ିୟମ୍ କରିଦେଇଛି। ମସଲାକୁ କଭର କରିଦେବି। ଏବେ ଚେକ୍ କରିନେବା। ଦେଖନ୍ତୁ, ମସଲା ପୁରା ହେଇଗଲାଣି। ଏଥିରେ 2 ଚାମଚ ପାଣି ଆଡ଼୍ କରିଦେବା। କସୁରୀ ମେଥି ହାତରେ ଏମିତି କ୍ରଶ୍ କରିନେବା। କସୁରୀ ମେଥି ଦେଲେ ୟାର ଫ୍ଲେଭର ବହୁତ ବଢ଼ିଆ ଆସେ, ୟାର ବାସ୍ନା ବି ବହୁତ ଭଲ ଲାଗେ। ଏବେ ପୋଟଳ ପକାଇଦେବା। ବାସ୍ ଗୋଟେ ମିନିଟ୍ ଭାଜି ନେବା। ଗୋଟେ କପ୍ କୋକୋନଟ୍ ମିଲ୍କ ଏବେ ଦେଇଦେବା। ଯଦି ଆପଣଙ୍କ ପାଖରେ କୋକୋନଟ୍ ମିଲ୍କ ନାହିଁ, ତ ଆପଣ କ୍ଷୀର ବି ୟୁଜ୍ କରିପାରିବେ। 5 ମିନିଟ୍ ଢାଙ୍କିଦେବା, ଯାହାଦ୍ୱାରା କି ଆମ ଗ୍ରେଭି ଠିକ୍ ହେଇଯିବ। ଏବେ ଚେକ୍ କରିବା। ଦେଖନ୍ତୁ, ଗ୍ରେଭି ପୁରା ଠିକ୍ ହେଇଯାଇଛି, ପୁରା ବହଳିଆ ହେଇଗଲାଣି। ଏଥିରେ ଗରମ ମସଲା ଦେବା। ଏଥିରେ ଗରମ ମସଲା ଆଡ଼୍ କରିଦେବା। ଗୋଟେ ମିନିଟ୍ ପରେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏହାକୁ ମୁଁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ପୋଟଳ କୋରମା ତିଆରି ହେଇଛି। ଆପଣ ଏହାକୁ ଭାତରେ, ରୁଟିରେ, ଫ୍ରାଏ ରାଇସ୍ରେ ବି ଖାଇପାରିବେ। କୌଣସି ସ୍ପେଶାଲ ଓକେଜନରେ ଆପଣ ଏହାକୁ ତିଆରି କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।